ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣଙ୍କର ଏକ ନୂଆ ସକାଳ, ମୋର ଏକ ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି ଯାଉଛି। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇଛି, ବ୍ରେକଫାଷ୍ଟ ବି କରିନେଲି। ବ୍ରେକଫାଷ୍ଟ କରିସାରିଲା ପରେ ବର୍ତ୍ତମାନ ମୁଁ ବାହାରିଲି ଜିମ୍ କି। ଜିମ୍ ଯାଇକି ଆସିଲା ପରେ ପୁଣି ଆପଣଙ୍କ ସହିତ ଦେଖା ହେବ। ଜିମ୍ର ବି କ'ଣ ହେଲା ଟିକେ ଟିକେ ମୁଁ ଆପଣଙ୍କୁ ଦେଖେଇଦେବି, କ'ଣ କଲି ନାହିଁ।
ଆଜି ସାନ ସାରି।
ମାର୍କେଟରୁ ପନିପରିବା ନେଇ ପଳେଇ ଆସିଲି, ଆଉ ଭିଡ଼ିଓ କରିପାରିଲିନି, ସମୟ ବହୁତ ହେଇଗଲା। ଜିମ୍ରୁ ଫେରତେ ଫେରତେ ବହୁତ ଲେଟ୍ ହେଇଗଲା। ଆଜି ପିଲାମାନଙ୍କ ପାଇଁ ଗୋଟେ ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇବା, ଆଉ ଚିଲି ଚିକେନଟେ ବନେଇବା, ଆଉ ଭେଜ୍ ପାଇଁ ଭେଜ୍ ଫ୍ରାଏଡ଼୍ ରାଇସ୍ ଆଉ ଚିଲି ପନିର, ଏଇ ଆଇଟମ୍ଟା ଲଗେଇବା। ଦେଖିବା କେତେଟା କ'ଣ ମିଲ୍ ଆସୁଛି।
କଟିଂଟା ଟିକେ କରିଦେଉଛି, ରସୁଣଟା କଟିଂ ଚାଲିଛି।
ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ରଶ୍ମି ଆମର ପତ୍ର ଫ୍ରାଏଡ଼୍ ରାଇସ୍ ପାଇଁ ଭାତକୁ ବି ଦେଖୁଛନ୍ତି, ପ୍ଲସ୍ ପିଆଜକୁ ଆମର ଯେଉଁ ଚିଲି ଚିକେନ୍, ଚିଲି ପନିର ପାଇଁ ଡାଇମଣ୍ଡ କଟ୍ ଦେଉଛନ୍ତି। ସେ ତାଙ୍କ କାମରେ ବ୍ୟସ୍ତ। ଆଗରୁ ସବୁ ବିନ୍ସ, କ୍ୟାରେଟ୍ ସବୁ ଛୋଟ ଛୋଟ କରି କାଟି ଦେଇଛନ୍ତି, ବର୍ତ୍ତମାନ ପିଆଜକୁ ଡାଇମଣ୍ଡ ସେପ୍ ଦେଉଛନ୍ତି। ଚାଲନ୍ତୁ ସାଙ୍ଗମାନେ, କଡ଼େଇଟେ ବସେଇ ଦେଇକି ତେଲ ପକାଇଦେବା। ତେଲ ଟିକେ ଗରମ ହେଲା ପରେ ତେଲ ଟିକେ ଚାରିପଟେ ଆମେ ବୁଲାଇଦେବା, ତାକି କଡ଼େଇରେ କୌଣସି ଜିନିଷ ନ ଲାଗୁ, ନନଷ୍ଟିକ୍ ହେଇଯିବ କଡ଼େଇଟି। ତେଲ ଗରମ ହେଲା ପରେ ଆମେ କ'ଣ କରିବା ନା, ଗୋଟେ ଅଣ୍ଡା ଭାଙ୍ଗି ସେଟା ପକାଇକି, ଅଣ୍ଡା ସବୁ ପକାଇ ଦେଇକି ଆମେ ଗୋଳେଇ ଦେଇକି ପ୍ରଥମେ ଅଣ୍ଡାଟାକୁ ଫ୍ରାଏ କରିଦେଇକି ଆଉ ତାକୁ ଆମେ କ'ଣ କରିବା ନା କାଢ଼ିକି ରଖିଦେବା ଏଗ୍ ଫ୍ରାଏଡ଼୍ ରାଇସ୍ ପାଇଁ। ଅଣ୍ଡାଟା ତେଲ ଟିକେ ଫ୍ରାଏ କରିଦେଲେ ସେ ଭଲସେ ଅଣ୍ଡାଟା ସଫ୍ଟ ହେଇଯାଏ, ଫୁଲିଯାଏ ଆଉ ଭଲ ହୁଏ। ଏମିତି ଆମେ ଅଣ୍ଡାଟାକୁ ବାରମ୍ବାର ଗୋଳେଇ ଚାଲିଥିବା, ଯେଉଁଥିପାଇଁ ସେ କଡ଼େଇରେ ବି ନ ଲାଗୁ ଆଉ ତା'ର ଗୋଟେ ଯେଉଁ ସ୍ମେଲ୍ ଆସେ, ସେ ସ୍ମେଲ୍ ନ ଆସିବା ଯାଏ ଆମେ ଅଣ୍ଡାଟାକୁ ଟିକେ ଭଲସେ କୁକ୍ କରିଦେବା। କୁକ୍ କରିନେଇକି ଆଉ ଅଣ୍ଡାଟାକୁ ଆମେ ସାଇଡ଼୍ରେ ରଖିଦେବା। ତାପରେ ଆମେ ଅଲଗା ପ୍ରୋସେସ୍ ଆରମ୍ଭ କରିବା। ଆଉ ଏପଟରେ ଆମର ରଶ୍ମି ଗୋଟେ ବଢ଼ିଆ ମିଲ୍କଶେକ୍ଟେ ବନେଇଥିଲେ, ଯାହାଦ୍ୱାରା କି ପକେଇଥିଲେ ଆମର ଯେଉଁ ସୋଲା ଆଉ କହନ୍ତି ଦୁଇଟା ଖଜୁରୀ କୋଳି, କଦଳୀ, ଗୁଡ଼ ପକେଇ ବଢ଼ିଆ ମିଲ୍କଶେକ୍ ବନେଇଥିଲେ। ମୁଁ ବି ଜବରଦସ୍ତ ତାକୁ ପିଇଦେଲୁ ଆମେ ଦୁଇ ଜଣ। ତାପରେ ଆରମ୍ଭ କରିବା। ବସେଇଥିବା କଢ଼ାରେ ଆମେ କ'ଣ କରିବା ନା ଆଉ ଟିକେ ତେଲ ପକାଇଦେବା। ତେଲରେ ଆମେ କାଟିଥିବା ଚପ୍, ମାନେ ଛୋଟ ଛୋଟ କରି କାଟିଦେବା ଆମର ହେଉଛି ରସୁଣ ଆଉ ଅଦା, ଲଙ୍କା ପକାଇ ଦେଇକି ମିକ୍ସ କରିଦେବା। ତାପରେ କିଛି ସମୟ ପରେ ଛୋଟ ଛୋଟ ପିଆଜ କାଟିଥିବା ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଭଲସେ ତାକୁ କିଛି ସମୟ କୁକ୍ କରିବା। ତେଲରେ ପକାଇକି କୁକ୍ କଲା ପରେ ତାପରେ ପ୍ରୋସେସିଂଟା ପୁଣି ଆରମ୍ଭ କରିବା। ସବୁ ଜିନିଷ ଭଲସେ କୁକ୍ ହେଲା ପରେ ଆମେ କାଟିକି ରଖିଥିବା ପନିପରିବା ଗୁଡ଼ାକ ସେଥିରେ ମିକ୍ସ କରିଦେବା। ବିନ୍ସ, କ୍ୟାରେଟ୍, ଆପଣଙ୍କର ସିମଲା ମିର୍ଚି, କ୍ୟାବେଜ୍, ସେସବୁ ତା ଦେହରେ ଆମେ ମିକ୍ସ କରିଦେଇକି ଭଲସେ ତାକୁ କୁକ୍ କରିଦେବା କିଛି ସମୟ ପର୍ଯ୍ୟନ୍ତ। କିଛି ସମୟ କୁକ୍ ହେଲା ପରେ ଆମେ ସେଥିରେ ଟିକେ ଡାର୍କ ସୋୟା ସସ୍ ଟିକେ ଆଡ଼୍ କରିବା। ତାପରେ ଟିକେ ଭିନେଗାର ଆଡ଼୍ କରିବା। ଆଉ ସବୁ ପୁଣି ଆମେ ଭଲସେ ଗୋଳେଇ ଦେବା। ଆଉ ଟିକେ ସେଥିରେ ଆମେ ଚିଲି ସସ୍ ପକାଇଦେବା।
ସବୁ ପ୍ରକାର ସସ୍ ପକାଇ ଆମେ ଭଲସେ ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଭଲସେ କୁକ୍ କରିନେବା। ଭେଜିଟେବୁଲ୍ସ ଗୁଡ଼ା ଭଲସେ ସଫ୍ଟ ହେଇଯିବା ପରେ ଆଉ ତାକୁ ଆମେ କ'ଣ କରିବା, ଯେଉଁ ରାଇସ୍ଟା ପ୍ରଥମରୁ ଆମେ ବନେଇକି ରଖିଥିଲେ ଫ୍ରାଇଡ଼୍ ରାଇସ୍ ପାଇଁ, ସେ ରାଇସ୍ରେ ଆମେ ପକାଇଦେବା। ପକାଇ ଦେଇକି ତାକୁ କିଛି ସମୟ କୁକ୍ କରିକି ପୁଣି ତାପରେ ଯେଉଁ ଆମେ ଅଣ୍ଡାଟା କାଢ଼ିକି ରଖିଥିଲେ, ସେ ଅଣ୍ଡାଟା ପକାଇ ଭଲସେ ମିକ୍ସ କରିଦେଇକି ବାସ୍ ଆମେ ରେଡ଼ି କରିଦେବା। ଆମ ରାଇସ୍ ହେଇଗଲା ଫ୍ରାଇଡ଼୍ ରାଇସ୍ ପାଇଁ। ବାସ୍, ତାପରେ ଆରମ୍ଭ କରିବା ଚିଲି ଚିକେନର ପ୍ରୋସେସିଂଟା। ଚିଲି ଚିକେନଟା କେମିତି ବନେଇବା, ଆପଣମାନେ ଟିକେ ଦେଖନ୍ତୁ। ଚିଲି ଚିକେନ୍ ପାଇଁ ଆମେ ନେଇଯିବା ସେମିତି କଡ଼େଇଟି। କଡ଼େଇରେ ତେଲ ଗରମ ହେଲା ପରେ ଅଦା, ରସୁଣ, କଞ୍ଚା ଲଙ୍କା ଯେମିତି ଆମେ ଛୋଟ ଛୋଟ ଚପ୍ କରି ରଖିଥିଲେ, ତାକୁ ପକାଇ ଭଲସେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ପୁଣି ଆମେ କ'ଣ କରିବା ନା, ସିମଲା ମିର୍ଚି, ପିଆଜ ଯେଉଁ ଆମେ ଡାଇମଣ୍ଡ ସେପ୍ରେ କାଟିଥିଲେ, ତାକୁ ବି ପକାଇ ଭଲସେ ତାକୁ ଗୋଳେଇ ଦେଇକି କିଛି ସମୟ କୁକ୍ କରିନେବା। ସବୁ ଜିନିଷ ରେଡ଼ି ହେଲା ପରେ ଆମେ ଟିକେ ପ୍ଲେଟିଂ କରିନେବା। ପ୍ଲେଟିଂ କରିନେଇକି ଯାଇକି ପିଲାମାନଙ୍କୁ ଦେଇ ଦେଇ ପଳେଇ ଆସିବା। ରଶ୍ମି ତାଙ୍କର ବ୍ୟସ୍ତ ହେଇଗଲେ ସବୁ ଜିନିଷ ଭଲସେ ପ୍ୟାକିଂ କରିବାରେ। ତାପରେ ମୁଁ ବର୍ତ୍ତମାନ ଗାଡ଼ି ନେଇକି ବାହାରିଯିବି, ପିଲାମାନଙ୍କୁ ଦେଇ ଦେଇକି ଆସିବି, ପୁଣି ନିଜେ ଫ୍ରେଶ୍ ହେଇକି ଗିଳି ପକେଇବି। ଚାଲନ୍ତୁ, ଦେଇ ସାରିକି ଆସିଲା ପରେ ଦେଖା ହେବା।
ଦେଖନ୍ତୁ ସାଙ୍ଗମାନେ, ଖାଇବା ଦେଇକି ଆସିସାରିଲା ପରେ ଦେଖନ୍ତୁ, ରଶ୍ମି ପୁରା ଥାଳି ପୁରା ଚାଟିକି ସଫା କରିଦେଇଛନ୍ତି। ମୋର ଯାହା ହଉ ଦୁଇଟା ଭାତ ପଡ଼ିଛି, ସିଏ ପୁରା ଖାଇକି ପୁରା ରଖିନାହାନ୍ତି ଆଉ।
ମତେ ଜୋର ପୁରା ଭୋକ ଲାଗିଲା।
ତାଙ୍କୁ ଜୋର ଭୋକ ଲାଗିଥିଲା, ସେଥିପାଇଁ ସେ ଖାଇକି ପେଟ କାଟି ପକେଇଲେଣି। କମେଡ଼ି ହେଇଗଲା ଟିକେ ଖାଇଲା ବେଳେ। ଦେଖନ୍ତୁ, ଚାଣ୍ଟି ସାରିଲା ପରେ ବି ପେଟ ପୂର୍ଣ୍ଣ ନଥିଲା, ପୁଣି ନେଇ ଆସିଲେ, ଆସିକି ବସିଲେ ଖାଇବା ପାଇଁ। ଦେଖନ୍ତୁ, ପନିର ପଡ଼ିଛି।
ଖାଇକି କିଛି ସମୟ ରେଷ୍ଟ ପରେ ଆମେ ବାହାରିଲେ ଡ୍ରେସ୍ ଟିକେ ନେଇକି ଫିଟିଂ କରିବା ପାଇଁ। ଚାଲକଲ ଆମର ସେପଟେ ଫିଟିଂ କରିବାରେ ବ୍ୟସ୍ତ।
ଆଜି ସାଙ୍ଗମାନେ, ମୋ ଦ୍ୱାରା ଏକ ବହୁତ ବଡ଼ ଭୁଲ ହେଇଗଲା। ରାତିରେ ଖାଇବା ବନଉତେ ମୁଁ ତ ଆପଣମାନଙ୍କୁ ଆଉ ଭିଡ଼ିଓ କରି ଦେଖାଇ ପାରିଲିନି, କିନ୍ତୁ ଭୁଲ ବୋଲି ଜଣେ 5ଟା ଅର୍ଡ଼ର ଦେଇଥିଲେ। ମୁଁ କନଫ୍ୟୁଜ୍ ହେଇକି ତାଙ୍କର ଅର୍ଡ଼ରଟି ବାଇ ମିଷ୍ଟେକ୍ ମୁଁ କରିପାରିନଥିଲି। ସେଥିପାଇଁ ବର୍ତ୍ତମାନ ସେକେଣ୍ଡ ଥର ତାଙ୍କ ପାଇଁ ଅର୍ଡ଼ରଟା ପ୍ରିପେୟାର କରାହେଉଛି। ଆଉ ରଶ୍ମି ମୋ ଉପରେ ରାଗି ଯାଇଛନ୍ତି, କାରଣ ତାଙ୍କୁ ମୁଁ ପ୍ରଥମ ଅର୍ଡ଼ର ନେଇ ଗଲାବେଳେ ତାଙ୍କୁ କହିଥିଲି ଟିକେ ଆମର ବାହାରି ପଡ଼, ଆମର ସେଠି ଗୋଟେ ମେଳା ହେଉଛି ସୋସାଇଟିରେ, ଆମେ ଯାଇକି ଟିକେ ବୁଲିବାଲିକି ଆସିବା ଦୋକାନରେ। ସେ ବାହାରିକି ଥିଲେ, କିନ୍ତୁ ବାଇ ମିଷ୍ଟେକ୍ ଅର୍ଡ଼ରଟି ମୋତେ ସେକେଣ୍ଡ ଥର ପାଇଁ ବନେଇବା ପାଇଁ ପଡ଼ିଲା, ଯେଉଁଥିପାଇଁ ରଶ୍ମି ବାହାରିକି ରହିକି ବି ସିଏ ମୋ ସହିତ ସେତେବେଳେ ଆଉ ଯାଇପାରିଲେନି। ମୁଁ ଖାଲି ଅର୍ଡ଼ରଟି ନେଇକି ଯାଇକି ଛୁଆମାନଙ୍କୁ ଦେଇ ଆସିକି ପୁଣି ସେକେଣ୍ଡ ଅର୍ଡ଼ରଟା ପ୍ରିପେୟାର କଲି। ସେଥିପାଇଁ ରଶ୍ମିଙ୍କର ମୁଡ଼୍ ଟିକେ ଅଫ୍ ଅଛି। ଚାଲନ୍ତୁ ଦେଖିବା। ଯେମିତି ବି ହଉ, ଅର୍ଡ଼ରଟି ପ୍ରିପେୟାର କଲା ପରେ ଆମେ ଦୁଇ ଜଣ ବାହାରିଗଲୁ ନେଇକି ତାଙ୍କୁ ଦେବା ପାଇଁ। ସେତେବେଳେ ସମୟ 10:30 ପରେ ହେଇଯାଇଥାଏ। ତାଙ୍କୁ ଦେଇ ଆସିଲା ପରେ ଆମେ ଗଲେ ସେଠି ଦେଖିବା ପାଇଁ ମେଳାରେ କିଏ ଅଛନ୍ତି କି ନାହିଁ। ଆଉ ତେଣୁ ଦେଖନ୍ତୁ, ଆମେ ଚାଲିଛୁ ଭଲ ସୁନ୍ଦର ସଜାଇ। ଗୋଟେ ସୋସାଇଟିର ମେଳା ଲାଗେ, ଆଉ ସେଇଠି ତାଙ୍କୁ ନେଇକି ଯିବା କଥା, ଯାଇ ହେଲାନି ତ ବର୍ତ୍ତମାନ ଲେଟ୍ରେ ଆମେ ବାହାରିକି ଆସିଲେ। ଆଉ ଦେଖିବା କେହି ଅଛନ୍ତି କି ନାହିଁ। ଆମେ ତ ଚାଲିଛୁ, ସୁନସାନ ହେଇଯାଇଛି ରାସ୍ତାରେ। ଏଠି କିଏ ଦୁଇ ଜଣ ଠିଆ ହେଇ କଥା ହେଉଛନ୍ତି। ଆଉ କାହିଁ କେହି ତ କାହିଁ ଦେଖାଉନାହାନ୍ତି। ଆଉ ନାହିଁ, ସବୁ ପଳେଇ ଗଲେଣି। ଆଉ ରଶ୍ମିଙ୍କ ମୁଡ଼୍ ବହୁତ ଅଫ୍ ହେଇଗଲା ଦେଖି କେହି ନାହାନ୍ତି। ଆଉ କେବଳ ଲାଇଟ୍ ଗୁଡ଼ା ସଜା ହେଇଛି, କେହି ନାହାନ୍ତି। ଆଉ ଆମେ ପଳେଇ ଆସିଲୁ। ଦେଖନ୍ତୁ, ଫେରି ଆସିଲା ପରେ ରଶ୍ମିଙ୍କର ମୁହଁ ବହୁତ ଶୁଖିଯାଇଛି, ମୁଡ଼୍ ଅଫ୍ ହେଇଯାଇ ତାଙ୍କର। ଆଉ ରୁମ୍ରେ ଆସି ପହଞ୍ଚିଗଲୁ। ବହୁତ ଭୋକ ଲାଗିଥିଲା, ତେଣୁ ଆମେ ଅପେକ୍ଷା ନକରି ଯେଉଁ ଡାଲ ମଖନି ବନେଇଥିଲୁ, ଡାଲ ମଖନି, ରୁଟି ଆଉ ରାଇସ୍ ଟିକେ ଥିଲା, ଆମେ ବସିଗଲୁ ଖାଇବା ପାଇଁ। ରଶ୍ମିଙ୍କର ମୁଡ଼୍ ଅଫ୍ ଅଛି ବୋଲି ସେ କିଛି କହୁନାହାନ୍ତି। ଆଉ ତେଣୁ କ'ଣ କରିବା? ଆଉ କାଲି କିଛି ପ୍ଲାନ୍ ବନେଇବା, ନୂଆ ବର୍ଷ ତ ଆଉଛି, କୁଆଡ଼େ କେମିତି ଯିବା, କ'ଣ କରିବା। ଆଉ ମୋତେ ବହୁତ ଜୋର ଭୋକ ଲାଗିଥିଲା, ମୁଁ ମୋର ଖାଇଚାଲିଲି। ରଶ୍ମି ବି ସିଏ ଆଉ କିଛି ନ କହିକି ସିଏ ବି ଖାଇ ଚାଲିଛନ୍ତି। ଆଉ ଠିକ୍ ଅଛି, ଆମେ ଖାଇସାରିଲା ପରେ ରେଷ୍ଟ କରୁଛୁ। ପୁଣି ଆଗାମୀ କାଲି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ